ଭଟଲି ହାଇସ୍କୁଲରେ ଆଜି ସକାଳ 10ଟାରେ ଏକ ସମ୍ବର୍ଦ୍ଧନା ସଭା ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଇଓ ଯୋଗଦାନ କରିଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମରେ ଭଟଲି ବ୍ଲକକୁ 15ଟି ପୁରସ୍କାର ମିଳିଥିବାରୁ ଆଜି ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନୟନା ପ୍ରଧାନ, ରୂପାଲି ଖମାରୀ, ସ୍ୱୟଂଶ୍ରୀ ଆଚାର୍ଯ୍ୟ ଓ ମା 84 ଉଚ୍ଚ ବିଦ୍ୟାଳୟର ଛାତ୍ରୀ ହେମକାନ୍ତି ସାହୁଙ୍କୁ ଶ୍ରେଷ୍ଠ ଛାତ୍ରୀ ପୁରସ୍କାର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାରଙ୍ଗପୁର ମୂଲବାର, ସରକାରୀ ପ୍ରାଥମିକ ବିଦ୍ୟାଳୟ ଜଡ଼ାମୁଣ୍ଡା ଓ ଗୋପାଳପୁର ଆଶ୍ରମ ସ୍କୁଲକୁ ବିଦ୍ୟାଳୟ ପୁରସ୍କାର ମିଳିଥିଲା। ଗୋପାଳପୁର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ସବ ଭୁଏ, ନାରଙ୍ଗପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ବନଛୋର, ମୂଲବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଭୁଏ, ଜଡ଼ାମୁଣ୍ଡା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ଜେନାଙ୍କୁ ପ୍ରଧାନ ଶିକ୍ଷକ ପୁରସ୍କାର ମିଳିଥିଲା। ଏଥିସହିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟୁକୁର୍ଲାକୁ ଶ୍ରେଷ୍ଠ ଆଲୁମିନି ପୁରସ୍କାର ମିଳିଥିବା ବେଳେ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସ, ନାରଙ୍ଗପୁର ସିଆର୍ସିସି ଗଜରାଜ ଗଡ଼ତିଆଙ୍କୁ ସିଆର୍ସିସି ପୁରସ୍କାର ତଥା ନୂଆଗଡ଼ ଗ୍ରାମ ପଞ୍ଚାୟତକୁ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ଭାବରେ ସରପଞ୍ଚ ଦୁର୍ବାସା ପ୍ରଧାନଙ୍କୁ ପୁରସ୍କାର ମିଳିଛି। ଏହି ଅବସରରେ ଆଜି ଭଟଲି ହାଇସ୍କୁଲରେ ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଭଟଲି ବିଇଓ ସରୋଜ କୁମାର ଭୁଏ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ଦେବାନନ୍ଦ ବିଶି, କୃଷ୍ଣକେଦାର ସାହୁ, ଲାବଣ୍ୟବତୀ ସାହୁ ମଞ୍ଚାସୀନ ଥିଲେ। ଶିକ୍ଷକ ନେତ୍ରାନନ୍ଦ ମେହେର, ଆନନ୍ଦ ସାହୁ, ରମେଶ ଚନ୍ଦ୍ର ନାୟକ, ପରେଶ ଭୋଇ, ଦିଲୀପ ଚନ୍ଦ୍ର ମହାପାତ୍ର, ନିମାଇ ଚରଣ ପତି, ଶ୍ରବଣ ସାହୁ, ଢାଲେଶ୍ୱରୀ ପଟେଲ, ବୈରାଗୀ ସାହୁ, କେଶବ ସାହୁଙ୍କ ସମେତ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରୁ ଯୋଜନା ସଂଯୋଜକ ପ୍ରକାଶ ଚନ୍ଦ୍ର ସାହୁ, ବିଆର୍ଟି ହରିବନ୍ଧୁ ଭୋଇ, ଛନ୍ଦାଚରଣ ମେହେର, ମିତ୍ରଭାନୁ ସାହୁ, କୃଷ୍ଣା ଦାସ, ସିଆର୍ସିସି ଲୋକନାଥ ମେହେର, ସୁକ୍ରୁ ଗର୍ଡିଆ, ସୁଜିତ ନନ୍ଦ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ସୁଦାମ ସାହୁ, ବୀରେନ୍ଦ୍ର ପାଣ୍ଡେ, ସାନନ୍ଦ ସାହୁ, ଜୟରାଜ ନାୟକ, ସୁଶାନ୍ତ ସୁନା, ଗୁପ୍ତଚନ୍ଦ୍ର ରାୟ, ଶିକ୍ଷୟିତ୍ରୀ କନକଲତା ପ୍ରଧାନ, ଅନିମା ପୂଜାରୀ, ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।